ବର୍ଷ ବର୍ଷ ଧରି ଚାଳ କୁଡ଼ିଆ ଘରେ ରହି ଆସୁଥିଲେ, ଏବେ ଆଉ ରହିବାକୁ ପଡ଼ିବନି। ପୂରଣ ହୋଇଛି ସର୍ବନିମ୍ନ ଆବଶ୍ୟକତା। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତର ରାମକୃଷ୍ଣପୁର ଏବଂ ସୋମନାଥପଲ୍ଲୀ ହରିଜନ ସାହି ଗାଁର 46 ଜଣ ହିତାଧିକାରୀଙ୍କୁ ମିଳିଛି ପକ୍କା ଘର। ବିଡିଓ ସମ୍ପୃକ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାର୍ତ୍ତା ପ୍ରଦାନ କରିଛନ୍ତି।
ଦୂର ହୋଇଛି ବର୍ଷ ବର୍ଷର ସମସ୍ୟା, ପୂରଣ ହୋଇଛି ସର୍ବନିମ୍ନ ଆବଶ୍ୟକତା। ବସ୍ତି ବାସିନ୍ଦାଙ୍କ ମନରେ ଖୁସି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବଡ଼ପଡ଼ା ପଞ୍ଚାୟତର ରାମକୃଷ୍ଣପୁର ଓ ସୋମନାଥପଲ୍ଲୀ ହରିଜନ ସାହି ଗାଁର 46 ଜଣ ହିତାଧିକାରୀଙ୍କୁ ମିଳିଛି ପକ୍କା ଘର। ଏ ପଞ୍ଚାୟତରେ ଅନେକ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ପଥର ଖାଦାନରେ ମଧ୍ୟ କାମ କରନ୍ତି। ବର୍ଷ ବର୍ଷ ଧରି ଚାଳ କୁଡ଼ିଆ ଘରେ ରହି ଆସୁଥିଲେ, ଏବେ ଆଉ ରହିବାକୁ ପଡ଼ିବନି।
ବହୁତ ଦୁଃଖରେ ଥିଲୁ ଆମେ, ଏବେ ବଡ଼ ଆରାମରେ ରହିଲୁ। ବାସନ ଥାଇକିରି ଚାଳ ଭାଗି ଯାଇ ଅବସ୍ଥା ହେଇଯାଉ, ପାକା ଘର କଲେ ବଡ଼ ହାଇକିନା ରହିଲୁ ବାବୁ। ଖାଇଲେ ଜାଣିଲୁ, ନ ଖାଇଲେ ଜାଣିଲୁ ବାବୁ। ଆମେ ଆଗେ ତ ହାଇକିନା ଆବର୍ତ୍ତରେ ରହିଲୁ।
ନିଜର ବାସର ପଟ୍ଟା ନଥିଲା, ଯାହାରି ଫଳରେ ସେମାନେ ନିଜ ନାଁରେ ଘରଟି ଆସିଲେ ମଧ୍ୟ କରିପାରୁନଥିଲେ। ପ୍ରିୟ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର, ତାଙ୍କରି ଦୟାରୁ ଏ ନିର ଜନତାମାନେ ଆଜି ନିଜ ପାଇଁ ଗୋଟେ ନିଜ ଘରଟିଏ କରିପାରିଛନ୍ତି।
PMAY ଗ୍ରାମୀଣ ବିଜୁ ପକ୍କା ଘର ଯୋଜନା ଆନୁକୂଲ୍ୟରେ ବଡ଼ପଡ଼ା ପଞ୍ଚାୟତର 46 ଜଣ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇଛି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସମ୍ମିଳିତ ପ୍ରୟାସ ଯୋଗୁଁ ପ୍ରକୃତ ହିତାଧିକାରୀମାନେ ଏହାର ସୁବିଧା ପାଇପାରିଛନ୍ତି ବୋଲି ବେଲଗୁଣ୍ଠା ବିଡିଓ କହିଛନ୍ତି।
ଆମେ 40 ବର୍ଷ ହେଲା ଅସୁବିଧା ଚାଳ ଘରେ ଥିଲୁ। ସେ ଚାଳ ଘର ଆମର ନବୀନ ସରକାର ଆମର ଦେଇଛନ୍ତି ଗୋଟେ ଗୋଟେ ପକ୍କା ଘର। ସେ ପକ୍କା ଘର ସକାଶେ ଆମେ ଏବେ ଟିକେ ସମସ୍ତେ ଖୁସିରେ ଅଛୁ। ଯାହାକି ବନ୍ୟା ବାତ୍ୟା ଯେଉଁ ହେଲେ କି ଆମେ 2-4 କିଲୋମିଟର ଧାଇଁ ଯାଉଥିଲୁ କଲ୍ୟାଣ ମଣ୍ଡପକୁ କିମ୍ବା ସ୍କୁଲକୁ, ସେତିକି ଆମ ପାଇଁ ସରକାର ଭଲ ସୁବିଧା କରିଛନ୍ତି।
ଗଞ୍ଜାମ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହାୟତାରେ ଆଜି ଆମେ ଗୋଟେ ଜାଗାରେ ପ୍ରାୟ 16 ଜଣ ଆମର ହିତାଧିକାରୀ ଅଛନ୍ତି, ତାଙ୍କୁ ଆମେ ଘର ଯୋଗେଇ ଆଜି ଗର୍ବ ଅନୁଭବ କରୁଛୁ। ଆମର ଯାହା ନିର୍ମାଣ ଶ୍ରମିକ ହଉ କିମ୍ବା ବିଜୁ ପକ୍କା ଘର ଯୋଜନା ହଉ, ସବୁ ମିଶେଇକି ଆମେ 46ଟି ହିତାଧିକାରୀଙ୍କୁ ଘର ଯୋଗେଇ ଦେଇଛୁ।
ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ ହୋଇଥିବା ଯୋଜନାର ସଫଳ ରୂପାୟନ ହିତାଧିକାରୀଙ୍କ ପାଖରେ ପ୍ରତିଫଳିତ ହୋଇଛି। ଅନ୍ୟପଟେ ପେଟପାଟଣା ଓ ପରିବାର ଚଳାଇବା ପାଇଁ ଲାଗି ରହିଥିବା ସମସ୍ୟାର ସମାଧାନ କରିବା ଏବେ ଜରୁରୀ। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।